ଭୁବନେଶ୍ୱରସ୍ଥ 14/11 ସହିଦନଗର ଦୁର୍ଗାପୂଜା ପଡ଼ିଆରେ ୨୫ତମ ରାଜଧାନୀ ପୁସ୍ତକ ମେଳା ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଅଛି। ରାଜଧାନୀ ପୁସ୍ତକ ମେଳା କମିଟି ଓ ଏକାମ୍ର ପୁସ୍ତକ ମହୋତ୍ସବ କମିଟି ମିଳିତ ସହଯୋଗରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଡକ୍ଟର ଉପେନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ଡକ୍ଟର ସଂଘମିତ୍ରା ମିଶ୍ର ଓ ମୁଖ୍ୟ ବକ୍ତା ଡକ୍ଟର ପୀତବାସ ରାଉତରାୟ, ସମ୍ମାନିତ ଅତିଥି ଭାବେ ଡକ୍ଟର ଅଭୟ କୁମାର ନାୟକ ଯୋଗ ଦେଇଥିଲେ। ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକ ବିବରଣୀ ପାଠ କରିଥିବା ବେଳେ ଆବାହକ ରମେଶ ଚନ୍ଦ୍ର ସ୍ୱାଇଁ ଅତିଥି ଓ ପରିଚୟ ପ୍ରଦାନ କରିଥିଲେ ଓ ଭାସ୍କର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଭ୍ୟ ବୀରକିଶୋର ପ୍ରଧାନ ଓ କମଳିନୀ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ମେଳା ନଭେମ୍ବର ୧୪ରୁ ୨୩ ତାରିଖ ପର୍ଯ୍ୟନ୍ତ ଚାଲିବ। ଏବର୍ଷ ମେଳାରେ ଓଡ଼ିଶାର ପ୍ରତିଷ୍ଠିତ ପ୍ରକାଶକ ଫ୍ରେଣ୍ଡସ୍ ପବ୍ଲିସର୍ସ ବିଦ୍ୟାପୁର, ଓଡ଼ିଶା ବୁକ୍ ଷ୍ଟୋର, ପ୍ରାଚୀ ପ୍ରକାଶନ, ସତ୍ୟନାରାୟଣ ବୁକ୍ ଷ୍ଟୋର ଓ ଜଗନ୍ନାଥ ରଥ, ପକ୍ଷୀଘର, ଏଥେନ୍ ଦୁବାସ ଧର୍ମଗ୍ରନ୍ଥ ଷ୍ଟୋର, ଏ.କେ. ମିଶ୍ର ଏଜେନ୍ସି ସହିତ ରାଜ୍ୟ ବାହାରୁ ଗୀତା ପ୍ରେସ୍, କଲ୍ୟାଣ ଓ publisher, national bookstore publication division ରହିଛନ୍ତି।
ତଳେ ଦ୍ରୌପଦୀ ଚିନ୍ତିଲା କୋଟି ବସ୍ତ୍ର ଦିଆ ଇଲେ ତ ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ, ଭାରତ ଯୁଦ୍ଧରେ ଭରତିଆ ପକ୍ଷୀ।
ମେଳାରେ ଆମେ ଆପଣଙ୍କୁ ଦେଖୁ ଆଉ ଆପଣ ବି ଆସିକି ବହୁତ ଆଧ୍ୟାତ୍ମିକ ସ୍ତର, ଆମର କଲଚର, ଆମର ଭାରତ ଇତିହାସର ଯେମିତି ଗୋଟେ ସମୃଦ୍ଧଶାଳ କାର୍ଯ୍ୟକ୍ରମ ଭିତରେ ଆପଣ ପ୍ରାୟ ପୁସ୍ତକ ମାଧ୍ୟମରେ ଆପଣ ତାକୁ ଖୋଜନ୍ତି। ଆଉ ଆପଣ ନିଜର ପରିଚୟ ଦେଇକି ଆମର ଧର୍ମ, ଆମର ଜାତି ଆଉ ଆମର ଭାରତ, ଆମର ଓଡ଼ିଶା ଆଉ ଜଗନ୍ନାଥ ଧାମ ବିଷୟରେ ପଦେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ଆଡ଼ଭୋକେଟ୍ ଆପ୍ତକାମ ମିଶ୍ର। ମୁଁ ବହି କିଣା ଗୋଟେ ମୋର ନିଶା, ଓକିଲାତି ପେସା। ତେଣୁ ବର୍ତ୍ତମାନ ମୁଁ ପ୍ରତ୍ୟେକ ପୁସ୍ତକ ମେଳାରେ ପ୍ରାୟ ସବୁଦିନ ଆସିବାକୁ ଚେଷ୍ଟା କରେ। ତେଣୁ ଏ ପୁସ୍ତକ ମେଳାରେ ମଧ୍ୟ ଆଜି ଦ୍ୱିତୀୟ ଦିନ ମୁଁ ଆସିଛି। ପୁସ୍ତକ ମେଳାରେ ଯାହା ଆଶା କରିନଥିଲି, ତାଠୁ ଅଧିକ ବହି ଦୋକାନୀ ସବୁ ଆସିଛନ୍ତି। ସରକାରଙ୍କ ସ୍ପନ୍ସରସିପ୍ ପୁସ୍ତକ ମେଳାରେ ଯେଭଳି ବଡ଼ ଧରଣର ପୁସ୍ତକ ମେଳା ହେଇଥାଏ, ମୁଁ ତ ଭାବୁଛି ଏ ପୁସ୍ତକ ମେଳାଟି କୌଣସି ଗୁଣରେ ନ୍ୟୁନ ନୁହେଁ। ଯଦିଓ ସରକାରୀ ପ୍ରୋତ୍ସାହନ ପୁସ୍ତକ ମେଳାକୁ ମିଳିନାହିଁ, କିନ୍ତୁ ବହୁତ ଭଲ ଭଲ ଦୋକାନୀ ସବୁ ଆସିଛନ୍ତି, ବାହାରୁ ବି ଦୋକାନୀ ଆସିଛନ୍ତି, ଭଲ ବହି ସବୁ ରଖିଛନ୍ତି, କଲେକ୍ସନ୍ ଭଲ ଅଛି। ମୋର ଯାହା ଦରକାର ଥିଲା ସେ ବହି 2 ଦିନ ଭିତରେ ମୁଁ ପାଇଛି। ଆଶା ରଖୁଛି ଆଗକୁ ମଧ୍ୟ ପାଇବି।
ଆପଣ ବର୍ତ୍ତମାନ ଯେଉଁ ପୁସ୍ତକ ଧର ଆଜି ଦ୍ୱିତୀୟ ଦିନରେ ଆପଣ କିଛି ପୁସ୍ତକ ଗ୍ରହଣ କରିଛନ୍ତି, ସେ ପୁସ୍ତକ ଭିତରୁ ସବୁଠୁ ଭଲ ପୁସ୍ତକ କ'ଣ, ତା ନାଁ ଟିକେ କହିପାରିବେ କି?
ମୋର ପ୍ରଥମ କାର୍ଯ୍ୟ ହେଲା, ମୁଁ ଆସି ଦେଖେ ଜଗନ୍ନାଥଙ୍କ ଉପରେ ଓଡ଼ିଆରେ କେଉଁଠି କେତେ ବହି ବାହାରିଛି। ଏଇଟା ହେଲା ମୋର ଫୋକସ୍। ଦ୍ୱିତୀୟ ଫୋକସ୍ ହେଉଛି ଲୋକାଲ୍ ହିଷ୍ଟ୍ରି କେଉଁଠି ବାହାରିଛି। ତ ଲୋକାଲ୍ ହିଷ୍ଟ୍ରି ଦେଖିବାକୁ ଗଲେ ମୁଁ ଚାହେଁ ଯେ ବାହାରୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବହି ଦୋକାନୀମାନେ ସବୁ ଆସିଛନ୍ତି କି ନାହିଁ। ଆସି ଦେଖିଲି ଯେ ହଁ, ଆସିଛନ୍ତି, ବଲାଙ୍ଗୀରରୁ ଜଣେ ଆସିଛନ୍ତି, ଏମିତି ଆସିଛନ୍ତି। ତେଣୁ ସେଠୁ କିଛି ବହି ମଧ୍ୟ ପାଇଲି। ଏବଂ ଏଠି ଯେଉଁ ଧର୍ମ ବୋଲି କହିପାରିବିନି, ଜଗନ୍ନାଥ ଗୋଟେ ସଂସ୍କୃତି, ଜଗନ୍ନାଥ ଧର୍ମ ନୁହେଁ, ତେଣୁ ସଂସ୍କୃତି ସମ୍ବନ୍ଧୀୟ ପୁସ୍ତକ ମଧ୍ୟ ମୁଁ ଏଠୁ ପୀତବାସ ସାର୍ଙ୍କର ତିନିଟି ବହି ତାଙ୍କର ନଥିଲା, ସବୁତକ ବହିରୁ ତିନିଟି ବହି ତାଙ୍କର ନଥିଲା। ଅଭୟ ସାର୍ଙ୍କର ସମସ୍ତ ବହି ଆମ ଲାଇବ୍ରେରୀରେ ଉପଲବ୍ଧ ପାଇଲି, ଖୁସି ଲାଗିଲା।
ଏବେ ପାଇଯାଇଛନ୍ତି କିଛି ପୁସ୍ତକ।
ଆଜ୍ଞା।
ଆଚ୍ଛା ଆଜ୍ଞା।